ହାଏ, ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ ମୋର୍ ଜିମତିଆର ଭିଡ଼ିଓ ନେଇକା ଅଧା ଦେଖିଥିବେ ଯେନ୍ ଗଲା ଭିଡ଼ିଓରେ, ସେଟା କାଣା କି 25-27 ମିନିଟ୍ ହେଇଯାଇଥିଲା। ତ ସେଥିର୍ଲାଗି ମୁଇଁ ଅଧା ଦେଇଥିଲି ସେଥିରେ, ଆଉ ଅଧା ରଖିଦେଇଥିଲି। ଆଉ ଇନ ନେଇକା କାଣା ହେଲା, ଆମେ ବାହାରେ ପୂଜା କରୁଥିଲୁ। ତ ବାହାରେ ପୂଜା କରୁଥିଲୁ, ଅଚାନକ ନିକା ବର୍ଷା ଘଡ଼ଘଡ଼ି ହେଇଗଲା। ତ ସାଙ୍ଗେ ସାଙ୍ଗେ କେନ୍ତା କର୍ମା ବୋଇଲେ ଆଉ ସମସ୍ତଙ୍କର ମୁଡ୍ ଖରାପ ହେଲା ଇନ। ମତଲବ ଗୋଟେ ଶୁଭ କାମରେ ଗୋଟେ ଅଶୁଭ ନାଇଁ ହେନ୍ତା ହେଇଯାଏସି କାଁ, ତ ସେନ୍ତା ଗୋଟେ ଭଲ୍ ନାଇଁ ଲାଗ୍ଲା, ଗୋଟେ ଏଡ଼େ ଅନର୍ଥ ହେଇଗଲା ବୋଲିକିରି ଖରାପ ଲାଗ୍ଲା। ସମସ୍ତଙ୍କର ମନ ଖରାପ ହେଲା, ସମସ୍ତେ ମୁହଁ ଶୁକେଇ ଶୁକେଇକିରି ବସିଥିଲେ। ମତଲବ ଦେଖ, ଗୋଟେ ଜାଗାରେ ଦିଆ ଜଳୁଥିବା, ସେଠି ଆମେ ଅଲରେଡ଼ି ଦେଇ ଦେଇଥିଲୁ ନ, ଯିଏ ଯାହା ଫଳ ମୂଳ ଦୁବ ସବୁ ସେଠି ଚଢ଼େଇ ଦେଇଥିଲୁ ନ ଆମେ, ଆରୁ ସେଠି ଦିଆ ବି ଜାଳିଥିଲୁ, କଳସ ବସେଇଥିଲୁ ସେଠି ତଳେ। ଆଉ ସେଟା ଫେର୍ ତ ଉଠେଇକିରି ବି ତ ଏନ୍କି ନାଇଁ ଆଣନ୍ତ ବୋଲିକିରି କହନ୍। ଫେର୍ ସେଟାକେ ବର୍ଷା ଯେ କେତେ ସ୍ପିଡ଼ରେ ପଡ଼ୁଥାଏ। ତ ଦିନ ସାରା ତମେ ନିକା ନିର୍ଜଳା ବ୍ରତ କରିଥିବ ନିଜର ପୁଅ ଝିଅ ଲାଗି, ଆଉ ସେଟା ଫେର୍ ସେଠୁ ଦୀପକେ ଉଠେଇକିରି ଆଣବ, ଫେର୍ ଇଆଡ଼େ ବସବ ବୋଲେ ଗୋଟେ ଜାଗାରେ ଦୀପ ବସିଥିଲେ ନାଇଁ ଉଠେଇବାର କଥା କିନି। ଲେକିନ୍ ଇନ ନିକା ମଜବୁରିରେ ସମସ୍ତେ ଏଟା ଉଠେଇ ଉଠେଇ ଆଣୁଥାନ୍। ଆଉ ମତଲବ ଯଦି ଆମେ ହେନ 12 ଜଣ ଥିଲୁ ବୋଇଲେ ନିକା, 12 ଜଣ କି 13 ଜଣ ଥିଲୁ, ଲେକିନ୍ ହେନ ନିକା 10 ଜଣଙ୍କର ଦୀପ ଲିଭି ଯାଇଥିବା। ଥର ଥର କିରି ଜାଳୁଥାନ୍, ଥର ଥର ଲିଭି ଯାଉଥାଏ। ଲେକିନ୍ ଭଗବାନଙ୍କ କୃପାରୁ ମୋର୍ ଦୀପ ଥରେ ବି ନାଇଁ ଲିଭି। ମୁଇଁ ପୁରା ହେନ ଜଗିକିରି ଗୋଟେ ପତରଟେ ଧରିକିରି ବସିଥିଲି, ସେନ ଠିଆ ହେଇଥିଲି। ମୁଇଁ ନିଜେ ଭିଜି ଯାଇଥିଲି, ମୋର୍ ବ୍ଲାଉଜ୍, ଚୁଟି ମୋର୍ ସବୁ ପୁରା ଭିଜି ଯାଇଥିଲା। ମୁଇଁ ହେନ ଦୀପକେ ମୋ ଚୁଟି ମାନେ ଦେଖିକି ଜାଣିପାରୁଥିବେ ପୁରା ସେରକେଟୋ ହେଇଯାଇଛି, କାରଣ ମୁଇଁ ସେନ ଜଗିଥିଲି କି ନାଇଁ ଲିଭୁ ବୋଲିକିରି। ଆଉ ଇଟା ନେଇକା ବ୍ରାହ୍ମଣ ବି ମତଲବ ସବୁ ଭଗବାନ ନେଇକା ଆମେ ଆଜି ଇ ଜାଗାରେ ନୂଆ କଲୁ ଯେ ନେଇକା ମତଲବ ଏକରେ ତ ଇନ ଆମେ କିଏ ଇନ କିଏ ପୂଜା କରନ୍ କାଣା ଆମେ ଜାନବାର୍ ନାଇଁ, କେନ୍ ବ୍ରାହ୍ମଣ ପୂଜା କରନ୍ କାଣା। ଆଣ୍ଟି ସେ ଜାଗାକେ ଆମେ ଯେନ୍ ଜାଗାରେ କରୁଥିଲୁ ସେନ୍କେ ଯିମା ଲାଗି ଆଣ୍ଟି ମନା କଲେ, ବୋଲେ କାର୍ ସାଙ୍ଗେ ଟିକେ କାଣା କୁଚୁର କାଚୁର ହେଇଛନ୍ ସେମାନେ ଯେ ସେଥିର୍ଲାଗି ବୋଲେ କି ସେଠକେ ସେ ବି ପୂଜା କରି ଯାଉଥିବା, ମୁଇଁ ନାଇଁ ଯାଏ ଆରୁ ବିଲକୁଲ ନାଇଁ ଯାଏ ସେନ୍କେ ବୋଇଲେ। ତ ଆଣ୍ଟି ସାଙ୍ଗେ ସବୁଦିନେ କରୁଛେ, ମୁଇଁ ହେଲେ କେନ୍ତାକି ଫେର୍ ଛାଡ଼ିକିରି ଯିମି ବୋଇଲେ, ଆର୍ ମୁଇଁ ବି ଇନ କଲି। ତ ଏଇଟା ମାନେ ସବୁ ଆମର୍ ପଡ଼ାରଟା, ମାନେ ଯେନ୍ଟାକି ଆମ ଘର ପାଖରେ ଏଇଟା, ଲେକିନ୍ ଆମେ ଯେନ୍ ଯାଏସୁଁ ସେଟା ଦୁରିଆ ହେସି ଟିକେ, ଲେକିନ୍ ଗୋଟେ ଜାଗାରେ ମିଶି ଯାଇଥିବ ବୋଲେ ନିକା ଟିକେ ଅଲଗା ଲାଗ୍ସି ନା, ଭଲ୍ ଲାଗ୍ସି। ତ ଇନକେ ବି ଆଇଲୁ, ଇନ ବି ଭଲସେ କଥାବାର୍ତ୍ତା ଭଲସେ ସବୁ କଲୁ, ଲେକିନ୍ ଯେନ୍ ବର୍ଷା ଯେନ୍ ହେଇଗଲା କା ମନ ଟିକେ ଖରାପ ହେଇଗଲା ସମସ୍ତଙ୍କର। ଆଉ ଏଇ ଆଣ୍ଟି ନେଇକା ମତଲବ ସପ୍ତମ ଅଷ୍ଟ ମତଲବ ଯେନ୍ ଅଷ୍ଟମ ଅଧ୍ୟାୟ ନେଇକା ସେଟା ପଢ଼ି ସାରିଲେ ଆଉ ଇମାନେ ଆଇଲେ। ତ ଇମାନେ 9ରୁ ଇନାକି ପଢ଼େଇବେ। ତ ଏଇ ବ୍ରାହ୍ମଣ ଯେନ୍ ଆସିଲେ ନେଇକା ସେ ମତଲବ ପୂଜା ସରିକିରି ବହି ବି ଅଧା ପଢ଼ା ହେଇଥିଲାଣି, ଆଉ ଏମାନେ ଆଇଲେ, କହିଲେ କି ବର୍ଷା ଲାଗି ମୁଇଁ ଆସି ନାଇଁ ପାରୁଥିଲି ବେଲେ। ହଁ, ଏଟା ବି ସତ କଥା ଯେ ବର୍ଷା ତ ପ୍ରବଳ ପଡ଼ୁଥିଲା, ଆଉ କେନ୍ତା କରି ହେଲେ ଆସିଥିତେ ନେଇକା। ତ ହେଟା ସେମାନେ ଆସିଲା ପରେ ସେମାନଙ୍କୁ ଚନ୍ଦନ ଟିକା ଲଗେଇ ଦେଇକିରି ତାରପରେ ଏଥର ସେମାନେ ବସି ପଡ଼ିଲେ ପୂଜା ଲାଗି। ଆଉ କେତେ ସ୍ପିଡ଼ରେ ବର୍ଷା ଯେ ହଉଛି ଦେଖୁନ୍। ବାବୁ ପୁତଲୁ ତ ଯାଇ ନାଇଁ ପୂଜା ଜାଗା, ଖାଲି ସ୍ନେହା ଯାଇଥିଲା ସାଙ୍ଗରେ, କାରଣ ମୋର ଯେନ୍ ନାଇଁ ନେଇଥିଲି ଗାଁ ଥାଳି ସେଟା ଦୁଇଟା ହେଇଥିଲା କି ତ ଗୁଟେଟା ଧରିଦେବା ବୋଲି ତାକେ ନେଇଥିଲି ସାଙ୍ଗରେ। କଳସ ଦିଆ ସବୁ ବୋଲେ ନାଇଁ ହେଲା କିନି ଗୋଟେ ହାତେ ନେଇ ଦୁଇ ଜଣ ଗୋଟେ ଜଣେ ବୋଲେ ସେଟା ସ୍ନେହାକେ ନେଇଥିଲି ସାଙ୍ଗରେ, ନହେଲେ ବି ନାଇଁ ନେଇଥିତି। ଆଉ ଯେନ୍ ସୁଟିଂ କରୁଛି ନେଇକା ସେ ଦେଖ ରୋଟେଟ୍ କରିକିରି ବି ଏଇଟା ନାଇଁ କରି, ତ ଟିକେ ଆଡ଼ଜଷ୍ଟ କରିଦେବେ ଛୁଆ ଲୋକ୍। ଆଉ ଏଇଟା ନେଇକା ମୁଇଁ ସେ ଯେନ୍ ସେକବାର୍ ଲାଗି ନେଇକା ହେଥିର୍ ଲାଗି ବୋଲି ଏଇଟା ମୁଇଁ ଆଣ୍ଟିକେ ମୋର୍ ଘି ଟିକେ ଦିଅ ଆଣ୍ଟି ହେନୁ ବୋଲିକିରି ହେଟା କହୁଥିଲି। ତ ଆଣ୍ଟି ହେଟା ଶୁଣି ଟିକେ ନାଇଁ ପାରନ୍ତି କି ନାଇଁ। ତାପରେ ହେଠୁ ହେଟା ସେ ବ୍ରାହ୍ମଣ ଯିଏ ନେଇଥିଲେ ସେ ଦେଲେ, ଏଟା ମୁଇଁ ନେଇକିରି ମୋତେ ସେକବାର୍ ଅଛି। ତ ମାନେ ଜିମତିଆରେ ନିକା ମୋତେ ଲାଗ୍ଲା କି ଗୋଟେ କାଣା ଗୋଟେ ଏଡ଼େ ବଡ଼ ଗୋଟେ ଘଟଣା ଘଟିଗଲା ହେନ୍ତା ଲାଗ୍ଲା, ପୁରା ହେନ୍ତା ଲାଗ୍ଲା। ସମସ୍ତେ ଛି ଛା, ସମସ୍ତେ ଛି ଛା ହଉଥାନ୍ ନ, ବୋଲେ କାହାରି ମନ ସୁଖ ନାଇଁ ଥାଇ କି ବର୍ଷା ହେଇଗଲା ବୋଲି ନିକା ସମସ୍ତେ ଛି ଛା କରୁଥାନ୍। ଆଉ ଭଗବାନଙ୍କର ଦୟାରୁ ଇଟା ନିକା ତାଙ୍କର ଘରେ ଏତ୍କି ବଡ଼ ଗୋଟେ ବାରଣ୍ଡା ଅଛି ବୋଲିକିରି ଇନ କମ୍ ସେ କମ୍ ବହି ପଢ଼ଲାଟା ସରିଲା। ଆଉ ମତଲବ ଆମେ ବୋଲେ କଥାଣି ସରବାର ତକ୍ ତ ତମେ ସେନେ ରହିବ ନା, ଯେତେ ବର୍ଷା ହଉ କି ଯାହା ଘଡ଼ଘଡ଼ି ହଉ। ଆଉ ବହି ତ ଅଧା ପଢ଼ିକିରି ବି ତ ଶୁଣନ୍ତି ବି, ବୋଲେ ଅଧା ବହି ବି ତ ଶୁଣନ୍ତି ବି ନାଇଁ, ଭଲ୍ ନାଇଁ ବୋଲନ୍ତି, କିନ୍ତୁ ପୁରା ବହି ବି ଶୁଣବାର ଅଛି। ତ ଯାହା ହଉ ଭଗବାନଙ୍କର ଦୟାରୁ ଇ ଘରେ ଯେନ୍ ଆଗରେ ଯେନ୍ ପୂଜା ନାଇଁ କରୁଥିଲୁ ତାଙ୍କ ବାରଣ୍ଡା ଗୋଟେ ଥିଲା, ତ ଏନ ସମସ୍ତେ ବସିଲୁ ଏଇଟା। ଆଉ ଏଟା ମୁଇଁ ସେକି ସାରିଲା ପରେ ଇ ସାଇଡ଼୍କେ ଆଣିଦେଲି। ବଡ଼େ ଅସୁବିଧା ହଉଥିଲା, ମଝିରେ ଦିଆ ମାନେ ସେଠୁ ଟେକି ଟେକି ଆଣିକିରି ରଖିଦେଇଥିଲୁ। ତାପରେ ଇନ ଫେର୍ ଆଣିକିରି ଏମାନଙ୍କୁ ଦେଲି। କାଣା କି ଏଇଟା ମତଲବ ସେ ରାଇଟ୍ ସାଇଡ଼୍ରେ ବୁଲାନ୍ତି କି ନାଇଁ, ଲେଫ୍ଟ ରାଇଟ୍ ଏନ୍ତା ନାଇଁ ବୁଲାନ୍ତ ନ, ଗୋଟେ ସିଷ୍ଟମ୍ରେ ହିଁ କରନ୍ତ। ଆମେ ସେକି ସାରିଲୁ ଆମର୍ ସାଇଡ଼୍ରେ, ତାପରେ ଏଇ ସାଇଡ଼୍କେ ଏଇଟା ମୁଇଁ ଆଣି ଦେଇଥିଲି। ତ ଏଇନ ବହି ପଢ଼ିଲେ, ତାପରେ ଏଇଟା ଶୁଣିଲୁ ସମସ୍ତେ, ଲେକିନ୍ ମନ ମାନେ ସମସ୍ତଙ୍କର ଖରାପ ହେଇଯାଇଥିଲା। ମତଲବ ଦିଆ କାଟା ପୂର୍ବ ଦିଗ, କାଟା ପଶ୍ଚିମ ଦିଗ, କାଟା ଉତ୍ତର ଦିଗ ଏନ୍ତା ହେଇଥିଲା। ଆରୁ ବର୍ଷା ଲାଗି ତ ସବୁ ଗୋଟେ ଖରାପ ସମସ୍ତଙ୍କର ମନ ଥିଲା, ଆଉ କାହାର ମନ ବି ଖୁସି ନାଇଁ ଥିଲା ବର୍ଷା ଲାଗି ବୋଲି, କାଣା କି ତଳେ କରିଥିଲେ ଗୋଟେ ସବୁ ଭଲ୍ ହେଇଥିତା କି ନାଇଁ, ଲେକିନ୍ ନାଇଁ ହେଲା, କାଣା କର୍ମା ଛାଡ଼। ଯାହା ବି ହଉ, ଯେନ୍ତା ବି ହଉ ପୂଜା, ଲେକିନ୍ ଭଗବାନ କରୁ ସମସ୍ତଙ୍କର ପୁଅ ଝିଅ ସମସ୍ତେ ଭଲରେ ଥାଉନ୍, ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ, ଆଶୀର୍ବାଦ କରୁ। ପୂଜା ଯେନ୍ତା ବି ହଉ, ଆମେ ପୂଜାରେ ଯାଇଥିଲୁ, ଆମେ ଉପାସ କରିଥିଲୁ, ଆମେ ମାନିଥିଲୁ କି ନାଇଁ ମାନିଥିଲୁ, ସେ ଉପରବାଲା ହିଁ ସାକ୍ଷୀ, ଆଉ କିଏ ନାଇଁ ସେ। ତ ବର୍ଷା ଯେନ୍ ହେଲା ହେଟା ହେଲେ ଆମେ ହେଲେ କାଣା କରିପାରମୁ, କାର୍ ହାତର କଥା କି ନାଇଁ କହ। ତ ଭଗବାନଙ୍କର ଦୟାରୁ, ଭଗବାନଙ୍କର ଆଶୀର୍ବାଦରୁ ଯାହା ହଉ ବାରଣ୍ଡା ଟିକେ ଥିଲା ଏଡ଼ିକି ବଡ଼ ବୋଲିକିରି ଇନୁ ଆମେ ଏତେ ଜଣ ଟିକେ ହେଲେ ଶାନ୍ତିରେ ବସିକିରି ବହି ଟିକେ ହେଲେ ପଢ଼ି ପାରିଲେ, ନାଇଁ ତ ବି ବହିର କଥା ବି କିଛି ଶୁଣି ହିଁ ନାଇଁ ପାରିଥିତୁ। ତ ହେଟା ଟିକେ ଖରାପ ଲାଗଲା ଏକାଥରେ ସେ ଯେମିତିଆ ଅଧାରେ ନେଇକା ପୁରା ଘଡ଼ଘଡ଼ି ବର୍ଷା ହେଇକିରି ପୁରା ନେଇକା କାଣା ଗୋଟେ ବିପଦ ମାଡ଼ି ଆଇଲା ପରି ଲାଗଲା। ବର୍ଷା ଆସିଗଲା ଯେ କିନି ପୁରା ହେନ୍ତା ଲାଗଲା ଗୋଟେ କାଣା ହେଇଗଲା ଏଇଟା ବୋଲିକିରି। ଆଉ ଆମେ ପୂଜା ଯେନ୍ କରି ନାଇଁ ଗଲୁ ଗାଁ, ସେ ଯେନ୍ ଡ୍ରେନ୍ ପାଣି ବି ନେଇକା ପୁରା ଆମେ ମାଡ଼ିକିରି ଆଜି ଗଲୁ। ମୋତେ ହେଟା ବେଶୀ ଖରାପ ଲାଗୁଥିଲା। ଆଣ୍ଟି ବି ହେଟା କହୁଥିଲେ, ଆଉ ଯେନ୍ ଆଣ୍ଟି ଗ୍ରୀନ୍ କଲର୍ ଶାଢ଼ୀ ସେମାନେ ବି କହୁଥିଲେ, ହଁ ସେ ଯେନ୍ କେନାଲ ବୋଲସି ନା, ଡ୍ରେନ୍ ପାଣି ଯେନ୍ ନିକା ଲୋକ ଲାଟ୍ରିନ୍ ବାଥରୁମ୍ ପାଣି, ସେ ପାଣିକି ପୁରା ମାଡ଼ିକିରି ଗଲୁ। ବୋଧେ ଏଟା ଅଶୁଭ ହେଇଗଲା କି କାଣା, ହେନ୍ତା ନାଇଁ ବୋଲବ ଗାଁ କହ। ବଢ଼େ ଖରାପ ଲାଗଲା, ଲେକିନ୍ ସତେ ବଢ଼େ ଖରାପ ଲାଗଲା। ତ ଏନ୍ତା ଥିଲା ଆଜିର ପୂଜା। ଆଉ ଏଟା ନଡ଼ିଆ ସମସ୍ତେ ଦେଇଦେଲେ ଫଟାବା ଲାଗି। ଆଉ ଯେନ୍ ବ୍ରାହ୍ମଣ ନାଇଁ ସେ ବୋଲୁଥିଲେ କି ମୋର ହାତ ଫ୍ରାକ୍ଚର ହେଇଛି, ମୁଇଁ ଗୋଟେ ଦୁଇଟା ନୁ ଖାଲି ଫଟାମି ବୋଲୁଥିଲେ, ଲେକିନ୍ ମୋରଟା ଆଉ ଏଇ ନାନୀ ମୋ ପାଖେ ଯେନ୍ ଅଛନ୍ ଆଣ୍ଟି ତାଙ୍କରଟା ଫଟେଇବା, ସମସ୍ତଙ୍କଟା ଫଟେଇ ଦେଲେ ଜଣଙ୍କଟା, କାରଣ ନିଜଟା ନିଜେ ନାଇଁ ଫଟାବାର କଥା। ଯିଏ ବ୍ରାହ୍ମଣ ଥିଲେ ସେମାନେ ଫଟେଇଲେ ଭଲ ବୋଲନ୍। ତ ସମସ୍ତେ ସେଟା ଦେଲେ, ସମସ୍ତଙ୍କଟା ଫେର୍ ଫଟେଇ ଦେଲେ। କାଣା କର୍ମା, ସମସ୍ତଙ୍କର ଅସୁବିଧା। ଆଉ ସମସ୍ତେ ଚାହିଁଛନ୍ କି ମୁଇଁ ପୂଜା କରୁଛେ, ମୋର ପୂଜା ଭଲ ହଉ, ସମସ୍ତେ ଚାହେଁସନ୍, କିଏ ନାଇଁ ଚାହନ୍ କହ। ତ ସମସ୍ତେ ମିଶି ମାସିକିରି ପୂଜା କଲୁ, ବହୁତ ଭଲ୍ ଲାଗଲା। ଲେକିନ୍ ଖାଲି ବର୍ଷା ଲାଗି ବୋଲି ନିକା ଭଲ୍ ନାଇଁ ଲାଗଲା। ଆମର୍ ମାଇଁ ତ ମୁହଁକେ ପୁରା ଶୁଖେଇକିରି ଅଛନ୍, ଯେନ୍ ଠିଆ ନାଇଁ ହେଇଛନ୍ ସେ ପୁରା ମୁହଁ ଶୁଖେଇକିରି ଅଛନ୍, ବର୍ଷା ଲାଗି ବୋଲି ଭଲ୍ ନାଇଁ ଲାଗଲା, ପୁରା ବେକାର ଲାଗଲା ଆଜି, ଭଲ୍ ନାଇଁ ଲାଗଲା, ପୁରା ବେକାର ଲାଗଲା ବୋଲିକିରି। ଆମର୍ ଆଣ୍ଟିର ବି ମନ୍ ଟିକେ ଆଜି ଖୁସ୍ ନାଇଁ, କିଛି ନାଇଁ। ବୋଲେ ଯେନ୍ ଗୋଟେ ଆମେ ରୀତିନୀତିରେ ଯେନ୍ ପୂଜା ପାଠ ଯେନ୍ ନାଇଁ କରାହଉଥିସି, ଆଜି ସବୁ ଉଲ୍ଟା ପୁଲ୍ଟା ହେଇଗଲା, ଆଗ ପଛ ଏନ୍ତା ହେଇଗଲା। ବର୍ଷା ଲାଗି ବୋଲିକିରି ସବୁ ଉଲ୍ଟା ପୁଲ୍ଟା ହେଇଗଲା, ଆଗ କେନ୍ଟା ପଛ ଏନ୍ତା ହେଇଗଲା। ତ ଏଇଟା ମୁଇଁ ବି କହୁଥିଲି ଯେ ଆଜି ସବୁ ଉଲ୍ଟା ପୁଲ୍ଟା ହେଇଗଲା ଆଜି ବୋଲିକିରି ମୁଇଁ ବି ଏଇଟା କହୁଥିଲି। ତ ହେସି ଥରେ ଥରେ ଏନ୍ତା, କାଁ କର୍ମା ଆରୁ, କିଏ ଜାଣିଥିଲା ଏନ୍ତା ହେବା ବୋଲି ନିକା। ତ ଆପଣମାନଙ୍କୁ ଆମର ଯେମିତିଆ ବ୍ଲଗ୍ କେନ୍ତା ଲାଗଲା? ତାପରେ ମୁଇଁ ଯେନ୍ ଛଞ୍ଚା ନେଇ ନେଇଥିଲି ଗାଁ ହେଟା, କାରଣ ଏମାନେ ସମସ୍ତେ ମିଶିକିରି ପଇସା ଦିଅନ୍ କି 1 ଲାଖ ଦିଅନ୍, ଆମେ ନାଇଁ ଜାଣି। ତ ଏମାନେ କହୁଥିଲେ କି ନାଇଁ ମିଶିକିରି ଦଉଁ ସମସ୍ତେ ବୋଲିକିରି କହୁଥିଲେ। ତ ମୁଇଁ ଯେତେବେଳେ ଦେଲି ଯାର୍ ଘର୍ ନିକା, ସେମାନେ କହୁଥିଲେ, ସେମାନେ କହିଲେ ନାଇଁ ନିଜେ ନିଜେ ବି ଦେଇଦେଲେ ହେବା ଯେନ୍ତା ବୋଇଲେ। ମୁଇଁ ମୋ ଛଞ୍ଚା ଦେଇଦେଲି, ଯାହା ଯାହା ନେଇଥିଲି ଆର୍ ପଇସା ଦେଇଦେଲି। ଆରୁ ଇନୁ ଭୋଗ ଭୁଗା ସବୁ ଏଟା କରି ସାରିଲେ ପରେ ନେଇକା ତାପରେ ହେଟା ଆମେ ଧରିକିରି ଯିମା ଆମର୍ ଇନାକି ଘରକେ, କାରଣ ଟାଇମ୍ ହେଇଥିଲା ପୁରା 10ଟା 2। ଆଉ ମୁଇଁ ନିକା ରୁଟି ତରକାରୀ କିଛି ବି ନାଇଁ ବନେଇ। ମୋର୍ ହଜବେଣ୍ଡ ଯାଇଥିଲେ ରାୟପୁର, ତ ତାଙ୍କର୍ ଲାଗି ଖାଲି ଭଜା ଆଉ ରୁଟି ବନା ହେଲା, ସେମାନେ ଜଷ୍ଟ ଖାଇଲେ ଆଉ ଆମେ ଆଡ଼େ ଆସିଲୁ ବାହାରି। ଲେକିନ୍ ନିକା ଆମ ଛୁଆମାନଙ୍କର୍ ଲାଗି କିଛି କାର୍ ଲାଗି ନାଇଁ ବନା ହେଇ। ତ ମତେ ନା ପୁରା କେନ୍ତା ଲାଗୁଥିଲା ଇନ, ମତେ ସୋସ୍ ସୋସ୍ କରୁଥିଲା ଖାଲି। ତାପରେ ଏଇଟା ଆମେ ନାକି ଚନ୍ଦ୍ର ପୂଜା, ତାପରେ ଏଇଟା ସେ ଗଣେଶ ଆରତୀ କାଣା କାଣା ଏଟା କରୁଥିଲୁ ଇନ ସମସ୍ତେ। ଆଉ ବି ଏନା ବର୍ଷା ନାଇଁ ଦେଇଥିଲା, ଆଉ ବି କେତେ କାଣା କରାହେଇଥିଲା, 11 ବାଜି ଯାଇଥିତା। ଲେକିନ୍ ବର୍ଷା ଲାଗି ବୋଲି ସମସ୍ତେ ଥାଉ ନ ଥାଉ ନ, ଆଉ ନାଇଁ କରୁନ, ଆଉ ନାଇଁ କରୁନ। ଲେକିନ୍ ମୋର୍ ଆଣ୍ଟି ଇନ ଗାଉଥିଲେ। ତ ହେଟା ମୁଇଁ ଗୁଟେ ମୁଇଁ କହିଲି କି ନାଇଁ ଆଣ୍ଟି ଚନ୍ଦ୍ର ପୂଜା କରିଦଉନ୍, ତାପରେ ଯିମା ବେଲାକେ ହେଟା ସୂର୍ଯ୍ୟର ଯେନ୍ ଆରତି ସେଟା କରୁଥିଲେ। ତ ଭଲ୍ ଲାଗଲା, ସବୁ କିଛି ଭଲ୍ ଲାଗଲା, ସମସ୍ତେ ହସଖୁସିରେ ଥିଲୁ। ଲେକିନ୍ ଗୁଟେ ହେଟା କି ବର୍ଷା ହେଇଗଲା ନା, ତ ସବୁ ବେକାର ହେଇଗଲା। ତାପରେ ଲାଇଟ୍ ଫେର୍ କଟିଗଲା। ସେ AC DC ଭଲ୍ ନାଇଁ କାଁ ଜାନି, ସେଥିରେ ଆମର୍ କାମ ଚଳଲା। ବୋଇଲେ ଲାଇଟ୍ ବି କଟିଗଲା, ବର୍ଷା ବି ହେଲା, ସବୁଆଡ଼ୁ ଦୁଃଖ, ଭଗବାନ ଦୁଃଖ ଉପରେ ଦୁଃଖ ଦେଇଦେଲେ। ଦିଆ ଯେନ୍ ନାଇଁ ଲିଭିଗଲା ଗାଁ ସବକଟା, ହେଥିଲାଗି ସମସ୍ତଙ୍କର ମନ ଦୁଃଖ ହେଲା ବେଶୀ। ଯାର୍ ଦିଆ ଲିଭି ଯାଏ ସେ ମୁହଁକେ ଶୁଖେଇ ଦେସି, ଯାର୍ ଦିଆ ଲିଭି ଯାଏ ସେ ମୁହଁକେ ଶୁଖେଇ ଦେସି। ତାପରେ ଫେର୍ ଜାଳନ୍, ତ ଏଇଟା ବେଶୀ ଗୋଟେ ଖରାପ ଲାଗୁଥିଲା। ତ ଛାଡ଼, ଦିଆ ଲିଭିଲେ ଲିଭିଉ, ଲେକିନ୍ ଆମର୍ ମନ ଭିତରେ ସବୁବେଳେ ଦିଆ ଜଳୁଥାଉ, ହେଁ କି ନି? ତ ଭଲ୍ ଲାଗଲା ଯଦି ବ୍ଲଗ୍ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏଇଟା ମୁଇଁ ନେଇକା ସେ ତଳେ ତ ମୁଣ୍ଡିଆ ମାରି ନାଇଁ ହେଲା, ତ ମୁଇଁ ଇନ ମୁଣ୍ଡିଆ ମାରି ଦଉଥିଲି। ଆଉ ପୂଜା ସାରିଲା ପରେ ସମସ୍ତଙ୍କୁ ମୁଇଁ ଗୋଡ଼ ଧରିକିରି ଜୁହାର କଲି, କାରଣ ଯେବେ ବି ମୁଇଁ ଘରେ ବି ପୂଜା କରସି, ଯେନ୍ ଡେଲି ଯେନ୍ ସକାଳେ ଯେନ୍ ମୁଇଁ ପୂଜା ନାଇଁ କରସି ଘରେ, ତ ମୁଇଁ ପୂଜା କରିସାରିଲେ ଯିଏ ବି ଆମ ଘରେ ଥାଉ, ମୋର୍ ହଜବେଣ୍ଡ ଥାଉ, ମୋର୍ ଶାଶୁ ଥାଉ କି ମୋର୍ ମା ଥାଉ କି ମୋର୍ ପଡ଼ୋଶୀ ଥାଉ, ଯିଏ ବି ଥାଉ, ଘରେ ପୂଜା ସାରିଲେ ନିକା ମୁଇଁ ସମସ୍ତଙ୍କୁ ମୁଣ୍ଡିଆ ମାରସି। ତ ମୋର୍ ଏଟା ଇନ ବି ପୂଜା ସାରିଲା ପରେ ମୁଇଁ ଆଗ ସେଠି ମୁଣ୍ଡିଆ ତ ନାଇଁ ମାରିପାରେ ତଳେ, କାରଣ ବର୍ଷା ପଡ଼ୁଥିଲା, ତ ଉପରୁ ଏଟା ମୁଣ୍ଡିଆ ମାରିଦେଲେ। ସମସ୍ତଙ୍କୁ ମୁଣ୍ଡିଆ ମାରିକିରି ମୁଇଁ ବି ମୋର୍ ଘର ଚାଲିଲି। ତାପରେ ଘରକେ ଏଟା ଆସିଲା ପରେ ନିକା ମୁଇଁ ଏଇଟା କହୁଥିଲି କି ତ ମତେ ରାତି 4ଟାରୁ ଫେର୍ ଉଠବାକେ ପଡ଼ବା କି 4ଟାରୁ କି 3ଟାରୁ, ବୋଇଲେ କୁଆ ନାଇଁ ବୋବେବାର ଆଗରୁ କି କାଣା ସେଟା ସେ ପାଣି ଯାଇକିରି ଜିଉନ୍ତିଆ ପିନ୍ଧବା କଥା କି କାଣା ନାଇଁ ବୋଲନ୍ କାଁ। ତ ଏଟା ଆଣ୍ଟି ବୋଇଲେ ଯେ 3 ବଜେ ଆଡ଼ୁ ଉଠବ ବୋଇଲେ ଠିକ୍ ହବା, ନାଇଁ ତ ନାଇଁ ହୁଏ ବୋଲୁଥିଲେ। ତ ଏଟା ଫେର୍ ବନ୍ଦକେ ଯେନ୍ ଯିବାଟା ନାଇଁ କାଁ, ହେଟା ଗୋଟେ ଟେନସନ୍। ଆମର୍ ଚୁଆଁରେ ତ ପୂଜା କଲେ ହେଇଯାଏସି ସନ୍ଧ୍ୟା ଟାଇମ୍ରେ, ଲେକିନ୍ ରାତିଟା କାଣା କି ସେ ଜିଉନ୍ତିଆ ଯେନ୍ ପିନ୍ଧବ, ସେଟା ସେ ଦିଆ ଭସେଇକିରି ତ ସେଟା ପିନ୍ଧବ ନା, ତ ହେଟା ଗୋଟେ ମୁସ୍କିଲ୍। ମୁଇଁ କହିଲି ନାଇଁ ବୁଆ, ଟିକେ ଚାଲିକିରି ଯାଏସି, ନାଇଁ ତ କାଣା ହେବା ବୋଲିକି। ହେନ୍ତା ଲାଗି ନାଇଁ, ମୁଇଁ 3ଟାରେ ଉଠ୍ମି। ଆଉ ତାପରେ ଯାହା ତାହା, ତାପରେ ସକାଳେ ଛୁଆମାନେ ସ୍କୁଲ ଯିବେ, 6:30 ବଜେ ତକ୍ ସ୍କୁଲ ଯିବେ ଏମାନେ। ତ ମତେ ନା ଏଇଟା ମୁଇଁ ଭାବୁଥିଲି କେନ୍ତା କରି କାଣା କର୍ସି, ମୋର୍ ମୁଣ୍ଡ ଦୁଖଉଥାଏ କେତେଟେ। ଆଉ ଇମାନେ ଯେ କାଣା ବୋଲନ୍, ମୋର୍ ହଜବେଣ୍ଡ, ପାଣି ଟିକେ ପିଇ ଦିଅ ନ, ପୂଜା କରିକି ଆଇଲ ନ, କିଛି ନାଇଁ ହୁଏ, ପାଣି ଟିକେ ପିଇ ଦିଅ ନ, ପିଇ ଦିଅ ନ ପାଣି, ତାପରେ ଗ୍ଲୁକୋଜ୍ ପାଣି ଟିକେ ପିଇ ଦିଅ, ଲେମ୍ବୁ ପାଣି ଟିକେ ପିଇ ଦିଅ ନ ବୋଲିକିରି ସେ ଗୁଜୁର ଗୁଜୁର କରିକିରି ମୁହଁରେ ଆଣିକିରି ସେ ରଖି ଦଉଥାନ୍ ସେଟାକେ। ମୁଇଁ ନାଇଁ ତ ନାଇଁ, ନାଇଁ ତ ନାଇଁ ବୋଲଥାଏ, ପୁରା ମତେ ରାଗ ଲାଗୁଥାଏ। ତମେ ପାଗଳ ପରି କାଣା ହଉଛ? ନାଇଁ ପିଏ ତ ନାଇଁ ପିଏ, ଦିନ ଯାକ ତ ନାଇଁ ପିଇ ମରଲି ନାଇଁ, ଏବେ ମରିଯିମି କା? ନାଇଁ, ଦରକାର ନାଇଁ, ମୁଇଁ ନାଇଁ ପିଏ, ମୁଇଁ ଏବେ ଶୁଇମି, ମତେ ଟିକେ ଶାନ୍ତିରେ ମତେ ଛାଡ଼ିଦିଅ। ତାପରେ ନିକେ ମୁଇଁ ଭିଡ଼ିଓ ଏଡ଼ିଟ୍ କରମି ବୋଲି ଭାବୁଥିଲି। ମୁଇଁ କହିଲି ଥାଉ ଗୋ ଆମେ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରି ଆଉ ନାଇଁ ପାରେନ, ମୋର ଆଉ ଧୈର୍ଯ୍ୟ ନାଇଁନ କି ଶକ୍ତି ନାଇଁନ। ଦିନ ଯାକ ଦେଖ, ସେମାନେ ଘରେ ନାଇଁ ଥିଲେ, ଛୁଆମାନଙ୍କର ଲାଗି ଖାନା ପିନା, ଘରର ପୂଜା ପାଠ, ସେ ଅରୁଆ ଚାଉଳ ସବୁ ଯେତେବେଳେ କଲାବେଳକେ ନିକା ବଜାର ବାଟ ସବୁ ଯେତେବେଳେ କଲାବେଳେ ନିଜର ଆଉ ପେସେନ୍ସ ହିଁ ନାଇଁ ଥିଲା। ତାହିଁ ଉପରେ ଫେର୍ ଉପାସ ହେଇନି। ତାପରେ ମୁଇଁ କହିଲି ଆଉ ଏଡ଼ିଟ୍ କରି ନାଇଁ ପାରେନ, ମୁଇଁ ମୋର୍ ପଛେ ଏଡ଼ିଟ୍ କରମି, ପଛେ ପଛେ ଧୀରେ ଧୀରେ ସୁସ୍ତା ସୁସ୍ତା କରି ମୋର୍ ବ୍ଲଗ୍ ଅପଲୋଡ଼ କରମି। ମୋତେ କିଛି ଦରକାର ନାଇଁନ ଭାଇ ଏତେ ହରବରରେ କରବା, ନିଜର ଜୀବନ ଭଲ୍ ଥିଲେ ଭଲ୍। ହେନ୍ତା ବି ମୋର୍ ଦେହ ଖରାପ, ତ ହେଥିର୍ଲାଗି ବୋଲି ମୁଇଁ ଆଉ ନାଇଁ କରେନ ପୋଷ୍ଟ ବୋଲି ହେଟା ମୁଇଁ କହୁଥିଲି। ଆଉ ଲେଟ୍ରେ ମୋର୍ ଭିଡ଼ିଓ ପୋଷ୍ଟ ହେବା, ଆପଣମାନେ ଲେଟ୍ରେ ଦେଖିବେ ନା ବୋଲି ହେଟା କହୁଥିଲି ମୁଇଁ। ମୁଁ ପୁରା ଶୁଖିଗଲାନ ମୋର୍। ତ ମୋର୍ ମା ବୋଲଛି କି ଆରୁ ତୋର୍ ମୁହଁ ଏଡ଼କି ଟିକେ ହେଇଗଲାନ, ଭିଡ଼ିଓ କଲ୍ କରିଥିଲା, ତୋର୍ ମୁହଁ ଏଡ଼କି ଟିକେ ହେଇଗଲାନ। ହଁ, ହେଲେ ହଉ, କାଁ କର୍ମି ଆରୁ? ଯିଏ ବି ଉପାସ ଥିଲେ ଆଉ କାହାର ମୁହଁ ନାଇଁ ହେସି। ଲେକିନ୍ ହେନ୍ତା ବି ତମେ ଖାଲି ଦିନରେ ତମେ ବୋଲେ ଭୋକ୍ ବିଲକୁଲ ନାଇଁ କରୁଥାଏ ମତେ, ଖାଲି ଶୋଷ କରେ, ମତେ ଭୋକ୍ ବିଲକୁଲ ନାଇଁ କରେ। ଲେକିନ୍ ଛୁଆ ପିଲା ଲାଗି ଯଦି କିଛି ଚାହୁଁଛ ବୋଲେ ନିକା କରବାର୍ ଲାଗି ପଡ଼୍ସି, ଚାହିଁଲେ ସବୁ ହେସି କି ନା। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛେଁ, ଟିକେ ଶୁଇସି।